ଦର୍ଶକ ବନ୍ଧୁ, ଆଜିର ଭିଡିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଏବେ ଏବେ ରାସନ କାର୍ଡ ଧାରୀ ମାନଙ୍କ ପାଇଁ ଆସିଛି ଗୋଟେ ବହୁତ ହି ବଡ଼ ଅପଡେଟ୍। ତ ଏବେ ସବୁ ରାସନ କାର୍ଡ ଧାରୀ ମାନଙ୍କୁ ମିଳିବ ସ୍ମାର୍ଟ ରାସନ କାର୍ଡ। ଏବେ ସ୍ମାର୍ଟ ରାସନ କାର୍ଡକୁ ବ୍ୟବହାର କରି ରାଇସ୍ ଏଟିଏମ୍ ରୁ ସେମାନେ ରାସନ ପାଇପାରିବେ। ବର୍ତ୍ତମାନ କଣ ଆସିଛି ଅପଡେଟ୍, ଆଜିର ଏ ଭିଡିଓରେ ପୁରା ଇନଫର୍ମେସନ ମୁଁ ଆପଣମାନଙ୍କୁ ଦବାକୁ ଯାଉଛି। ଜାଣିବା ପାଇଁ ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆସନ୍ତା 7ରୁ 8 ଦିନ ମଧ୍ୟରେ ରାଜଧାନୀରେ ଏଟିଏମ୍ ରେ ମିଳିବ ଚାଉଳ। ସ୍ମାର୍ଟ କାର୍ଡରେ ରାସନ ଉଠାଇବେ ଖାଉଟି। ଯୋଉଭଳି ଆପଣ ଏଟିଏମ୍ ମେସିନରୁ ଟଙ୍କା ଉଠାନ୍ତି, ସେହିଭଳି ରାଜଧାନୀରେ ରାଇସ୍ ଏଟିଏମ୍ ଲାଗିବାକୁ ଯାଉଛି। ତାହାପରେ ସବୁ ରାସନ କାର୍ଡଧାରୀ ମାନଙ୍କୁ ସ୍ମାର୍ଟ ରାସନ କାର୍ଡ ଦ୍ୱାରା ରାସନ ପାଇପାରିବେ। ଅପଡେଟ୍ କଣ ଆସିଛି ଦେଖନ୍ତୁ। ରାଜଧାନୀରେ ଗ୍ରେନ୍ ଏଟିଏମ୍ ପ୍ରସ୍ତୁତ ହୋଇସାରିଛି। ଆସନ୍ତା 7ରୁ 8 ଦିନ ମଧ୍ୟରେ ଖାଉଟିମାନେ ଏହି ଗ୍ରେନ୍ ଏଟିଏମ୍ ରୁ ଚାଉଳ ଉଠାଇ ପାରିବେ। ରାଜ୍ୟ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଏହି ସୂଚନା ଦେଇଛନ୍ତି। ସ୍ମାର୍ଟ କାର୍ଡ ଜରିଆରେ ଏଟିଏମ୍ ରୁ ଟଙ୍କା ଉଠାଇବା ଭଳି ଖାଉଟି ଗ୍ରେନ୍ ଏଟିଏମ୍ ରୁ ଚାଉଳ ଉଠାଇ ପାରିବେ। ତ ଇଏ ଥିଲା ଆଜିର ଅପଡେଟ୍। ଯଦି ଭିଡିଓଟି ଭଲ ଲାଗିଛି, ଗୋଟେ ଲାଇକ୍ କରି ଅନ୍ୟମାନଙ୍କୁ ସେୟାର କରିଦିଅନ୍ତୁ ଏବଂ ଏହିଭଳି ସରକାରୀ ଇନଫର୍ମେସନ ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ।